ଚିଙ୍ଗୁଡ଼ି ଘେରିରେ ବିଷ ପକାଇ ଚାଷିକୁ ସର୍ବସାନ୍ତ। ଗଣେଶ ପୂଜା ବିସର୍ଜନକୁ ନେଇ ଜଣେ ପରିବାରକୁ ଗାଁବାଲା ଦୀର୍ଘ 3 ବର୍ଷ ହେଲା ନିଆଁପାଣି ମନ୍ଦିରକୁ ସଞ୍ଜ ସଳିତା ବାସନ୍ଦ କରି ଅକଥନୀୟ ଅତ୍ୟାଚାରର ଶିକାର ହେବାକୁ ପଡ଼ିଛି। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବାଇଳ ଗ୍ରାମର ମନୋରଞ୍ଜନ ସ୍ୱାଇଁ ପରିବାରକୁ। 2021 ଅକ୍ଟୋବର ମାସରେ 6ଟା ଚିଙ୍ଗୁଡ଼ି ଘେରିରେ କୌଣସି ବ୍ୟକ୍ତି ବିଷ ପକାଇ ଲକ୍ଷାଧିକ ଟଙ୍କାର କ୍ଷତି ଘଟାଉଥିଲା। ଏ ବାବଦରେ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ମନୋରଞ୍ଜନ ସ୍ୱାଇଁଙ୍କୁ ନ୍ୟାୟ ମିଳିନଥିଲା। ସେହି ବିବାଦ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଗତକାଲି ରାତିରେ ମନୋରଞ୍ଜନ ସ୍ୱାଇଁଙ୍କ 340 ଖାତା ପ୍ଲଟ ନମ୍ବର 227 ଚିଙ୍ଗୁଡ଼ି ଘେରରେ କେହି ବିଷ ପକାଇ ସମସ୍ତ ଚିଙ୍ଗୁଡ଼ିକୁ ମାରି ବିଚରା ଚାଷୀଟିକୁ ଲକ୍ଷାଧିକ ଟଙ୍କାର କ୍ଷତି ଘଟାଇଛନ୍ତି। ଗତ ସପ୍ତାହରେ ସେହି ଗାଁର ରମାକାନ୍ତ ସ୍ୱାଇଁ, ଚନ୍ଦନ ରାଉତ, ମନୋଜ ବିଶ୍ୱାଳ ଧମକ ଦେଇଥିଲେ, କେମିତି ଚିଙ୍ଗୁଡ଼ି ଘେରି କରିବୁ ଦେଖିବା। ମନୋରଞ୍ଜନ ସ୍ୱାଇଁ ଘରର ସୁନାଗହଣା ବନ୍ଧା ଛନ୍ଦା ଓ ଲୋନ୍ କରି 2 ପଇସା ରୋଜଗାର କରିବାର ଲକ୍ଷ୍ୟ ରଖିଥିଲେ। ଗାଁର ଖଳ ପ୍ରକୃତିର ଲୋକ ଓ ସରପଞ୍ଚଙ୍କୁ ଦାୟୀ କରି ପରିବାର ଲୋକେ ନ୍ୟାୟ ପାଇଁ ସରପଞ୍ଚଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ଯାଆଁଳ ଯାକ ସବୁ ମାରିଦେଲେ 80 ପଇସା ଲେଖା। ମୁଁ ଏତେ ଟଙ୍କା ଧାର ଉଧାର କରିକିରି 3-4 ଲକ୍ଷ ଟଙ୍କାର ଯାଆଁଳ ପକେଇଥିଲି, ସବୁ ଇଏ ହେଇଗଲା।
ହାରାହାରି କେତେ ଟଙ୍କା ଆପଣ ଇଏ କରିଥିଲେ?
ଆଗରୁ ଖୋଳା ଖୋଳା ହେଇ କେତେ ପଇସା ଯାଇଥିଲା ମୋ ପିଲା ଜାଣିଥିବେ। ମୁଁ 3 ଲକ୍ଷ ଟଙ୍କାର ଯାଆଁଳ ଆଣିଥିଲି, 8 ଦିନ ତଳେ ପକେଇଥିଲି।
ଜାଳ ଦାନା।
ଜିନିଷ ଫିନିଷ ସବୁ ବନ୍ଧା ଛନ୍ଦା ପକେଇକିରି ଇଏରୁ ଆଣିଥିଲା ପୁଅ। ଆଉ ସବୁ ତ 30-40 ଲକ୍ଷ ଟଙ୍କାର ଘେରି ଖେଳେଇଲେ ସେଇଠି ଇଏ ହେଇଛି। ଆଉ ଠାକୁର ପୂଜା ଫୂଜା ତ କିଛି କରିପାରୁନୁ, ଗାଁକୁ ବାହାରି ପାରୁନୁ। ଭାଇ ଭାଉଜ ସମସ୍ତେ ମଲେ, ମୁଁ ତାଙ୍କୁ ପାଣି ଟୋପା ଦେଇପାରିନି, ମୋ ପିଲା ଯାଇପାରିଲେନି ସେଠିକି, ଅଟକେଇଲେ। ସରପଞ୍ଚ ନିଜେ ଆସିକିରି ଦେଖିକି ଗଲା, ମୋତେ ପଠେଇଲାନି।
କାଲି ସରପଞ୍ଚ ଆଇଲା, ଖାଇବା ପିଇବା ହେଉଛି, ସବୁ କ'ଣ କହିଦେଇ ଗଲା।
ସରପଞ୍ଚ ପୁରା ଅଛି କାଲି।
ବର୍ତ୍ତମାନ ଆପଣ ଦାବି କ'ଣ କରୁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୋ ପିଲା କେମିତି ମରିବେ? ନହେଲେ ମୁଁ ଯାଇକିରି ସେଠି ପରିବାର ନେଇ ବିଷ ଖାଇ ମରିଯିବ ବୋଲି ଭଲ ହେବ। ମୋ ପିଲା ମଜୁରୀ ନାଗି ନାଗି କେତେ କଷ୍ଟ କରୁଛନ୍ତି। ପଇସା ଦଉନାହାନ୍ତି। 2-3 ଲକ୍ଷ ଦିନ ଗାଡ଼ି ଚଲେଇଥିଲେ, ହଳ କରିଥିଲେ, ସଟର କରିଥିଲେ, ସବୁ ନେଇଗଲେ, କିଛି କଲେନି, ପଇସା ପତ୍ର ଦଉନାହାନ୍ତି। ଏଇଟା ସତ ସତ କଥା।
ମୁଁ ଆଜ୍ଞା ମନୋରଞ୍ଜନ ସ୍ୱାଇଁ, ଗ୍ରାମ ବାଇଳ, ପୋଷ୍ଟ ଲଥାମା, ଭାୟା ରାମା, ଥାନା ତିର୍ତ୍ତୋଲ, ହେଉଛି ପୋତାନଈ।
କ'ଣ ହେଇଛି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା ଅଭିଯୋଗ, ଆମେ 2021 ମସିହାରୁ ଆଜ୍ଞା ଗାଁରେ ହେଉଛି ନିଆଁ ପାଣି ବାଛନ୍ଦ କରିଥିଲେ। ଆମକୁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ, ଥାନାବାଲା କିଛି ବୁଝିଲେନି। ତହସିଲଦାରଙ୍କ କତିକି ଗଲୁ, ତହସିଲଦାର ବି କିଛି ବୁଝିଲେନି। ଥାନାରେ ଯେଉଁ କଲେକ୍ଟରଙ୍କ ଗ୍ରିଭେନ୍ସରେ ଜଣାଇଲୁ, କଲେକ୍ଟର କହିଲେ ଯେ ଆମେ ବୁଝିବୁ ବୋଲି, କଲେକ୍ଟର ବି ବୁଝିଲେନି। ସେମାନେ ମୋର 6 6ଟା ଘେରି ଖେଳେଇ ଦେଲେ। ତଥାପି ଆକ୍ରୋଶ ରଖିକିରି ଆଉ ପୁଣି ମୋର ନିଜ ପୁଣି ଆସିକିରି ଘେରି ଖୋଲିଲି। ସେମାନେ ହେଉଛି 22 ମସିହା ଅକ୍ଟୋବର ମାସରେ ବିଷ ପକାଇଥିଲେ।
ଯେଉଁ ଘେରି ଗୁଡ଼ାକ
ମୁଁ ହେଉଛି 90% ହେଉଛି ମନୋରଞ୍ଜନ ସ୍ୱାଇଁ, 10% ହେଉଛି ଆମର ହେଉଛି ରବୀନ୍ଦ୍ର ସ୍ୱାଇଁ ଆଉ ଯେଉଁ ଗ୍ରାମର କିଛି ଲୋକ ଥିଲେ 10%। ସେମାନେ ମୁଁ ତାଙ୍କ ଆଜ୍ଞା ଲିଜ୍ ସୂତ୍ରରେ ନେଇଥିଲି। 90% ଜମି ହେଉଛି ମୋର। ସେମାନେ ଖେଳେଇ ଦେଲେ, ଆକ୍ରୋଶ ଖେଳେଇ ଦେଲେ। ତଥାପି ମୁଁ ମୋ ନିଜସ୍ୱ ଜମିରେ ହେଉଛି ଆଜ୍ଞା 340 ପ୍ଲଟ୍ର ଖାତା ନମ୍ବର, 227 ହେଉଛି ଯେଉଁ ପ୍ଲଟ୍ ନମ୍ବର, ମୁଁ ସେ ନିଜେ ଘେରି ଖୋଲିଲି। ସେମାନେ ତହସିଲଦାରକୁ ଯାଇ ଡାକିଲେ, ତହସିଲଦାର ଆସିଲେ ଆଉ DO ଆସିଲେ, ସେମାନେ ଇନକ୍ୱାରି କରିକି ଗଲେ, ଦେଖିଲେ ନାଇଁ ଆମେ ତା ପ୍ଲଟ୍ ହେଇଛି ଘେରି, ତୁମେ ଯଦି କହୁଛ ଘେରି ଖେଳିବା ପାଇଁ ଆପଣ ତାଙ୍କ ତମ ଘେରି ସବୁ ଖେଳେଇ ଦିଅ, ତାହେଲେ ତା ସେ ଘେରି ଖେଳେଇ ଦେବ। ମୁଁ ରାଜି ହେଲି, କିନ୍ତୁ ତଥାପି ସେ ମୋ ଘେରିରେ କହିଲା ପରେ, ତହସିଲଦାର କହିଲା ପରେ ସେମାନେ ହେଉଛି ଅକ୍ଟୋବର ମାସରେ ବିଷ ପକାଇଦେଲେ ଆଜ୍ଞା, ବିଷ ପକାଇଦେଲେ। ମୁଁ ଆଜ୍ଞା ସେମିତି ସେ ମାଛକୁ ଏପଟ ସେପଟ କରିକି ବିକିଦେଲି। ଥାନାରେ ଦ୍ୱାରସ୍ଥ ହେଲି, ଥାନାବାଲା ମୋ କଥା କିଛି ଶୁଣିଲେନି ଏବଂ ଓଲଟି ମୋ ନାଁରେ କେସ୍ ହେଲା। ପୁଣି ଆଜ୍ଞା ଏବେ ହେଉଛି 28 ତାରିଖ ଦିନ ଯାଆଁଳ ପକାଇଥିଲି। କାଲି ରାତିରେ ଆଜ୍ଞା ସେ 8 ଦିନ ତଳେ ଧମକ ଦେଇଥିଲେ, କହିଲେ ତୁ ଘେରି କେମିତି କରିଦେବୁ, ଘେରି ଦେଖିବା। ଯେଉଁ ରମାକାନ୍ତ ସ୍ୱାଇଁ ମୋ ବାପାଙ୍କୁ ଧମକ ଦେଇଥିଲା, ଆଉ ଚନ୍ଦନ ରାଉତ ଆଉ ମନୋଜ ବିଶ୍ୱାଳ, ଏମାନେ 3 ଜଣ ଧମକ ଦେଇଥିଲେ।
କିଏ ଧମକ ଦେଇଥିଲା?
ଧମକ ଦେଇଥିଲେ ଆଜ୍ଞା। କାଲି ହେଉଛି ସନ୍ଧ୍ୟାବେଳେ ମାଛ ଥିଲେ, ରାତି ହେଉଛି ଭୋର ଭୋର ଉଠିଲା ବେଳକୁ ମାଛ ସବୁ ଯାକ ମରିକି ପଡ଼ିଛନ୍ତି ଆଜ୍ଞା। ମାନେ ଯେଉଁ ଗାଁରେ ବି ଫାଇନାଲ୍ କରିଦେଲେ, ଆମେ ନିଆଁ ପାଣି। ମୋ ଝିଅକୁ ଏବେ ଯେଉଁ ଶଶିକାନ୍ତ ସ୍ୱାଇଁ ଶୋଧିଥିଲା, ହେଉଛି ମୋ ଝିଅ ଶୋଧି ପୁରା ଖରାପ ଆସେ ଗାଳି ଗୁଲଜ ଧମକି ଦେଇଥିଲା। ଆମେ ତ କେମିତି ଆଜ୍ଞା ମନ୍ଦିର ଫନ୍ଦିର ଆମ ଆଜ୍ଞା ବନ୍ଦ, ଆମେ ଗାଁରେ ଟୋଟାଲ୍ ବାଛନ୍ଦ, ତହସିଲଦାର ବି ଜାଣିଛନ୍ତି। ପୁଣି ଡକେଇଥିଲେ ସରପଞ୍ଚ ଆଜ୍ଞା, ମେନ୍ ଆଦରେ କାର୍ପେଟଦାର ସରପଞ୍ଚ ଆମକୁ କହିଲେ ଯେ ତୁମେ ମୋତେ ଭୋଟ ଦେଖେ ଯେଉଁ ଯଦି ଦେବୁ, ମୋ ଛତା ତିନିରେ ଦେଖେଇକି ଦେବୁ, ତାହେଲେ ଆମେ ତୋ କଥା ସମାଧାନ କରିବୁ, ସମାଧାନ କରିବୁ। ତାଙ୍କୁ ଭୋଟ ଆଜ୍ଞା ଦେଖେଇଲି, ସମାଧାନ କରିବି ବୋଲି, ସମାଧାନ କଲେ ନାହିଁ। ଆମକୁ ଥାନାରେ ଓଲଟି ଦ୍ୱାରସ୍ଥ ହେଲେ, ଆମକୁ ମାନେ ପୁରା ଇଏ ହେଲେ, ଆମକୁ ପଇସା ମାଗିଲେ। ସରପଞ୍ଚ ଆମକୁ ପଇସା ମାଗିଲେ, ଆମେ ପଇସା ଦେଲୁନି ବୋଲି ଆମକୁ ଏମିତି ଆଜ୍ଞା ଟର୍ଚର କରୁଛନ୍ତି ବାର ବାର। 1,01,000 ଟଙ୍କା ଆଜ୍ଞା ସରପଞ୍ଚ ଜରିମାନା କରିଥିଲେ। ମୋ କତିରେ ବି କାଗଜପତ୍ର ସବୁ ଅଛି, ତହସିଲଦାର ବି ଜାଣିଛନ୍ତି। ତାଙ୍କୁ ସରପଞ୍ଚକୁ 51,000 ଟଙ୍କା ଦେଇଛି। ସେ ତହସିଲଦାର ଯେଉଁ ଡିପୋଜିଟ୍ ଅଛି ସରପଞ୍ଚ ପାଖରେ ଏବେ 151 50,000 ଟଙ୍କା ଡିପୋଜିଟ୍ ଅଛି। ଏବେ ତହସିଲଦାର ଯେଉଁ ଆମକୁ ତହସିଲଦାରଙ୍କୁ ଯାଇ କହିଲି, ତହସିଲଦାର କହିଲେ ତୁମେ କେତେ ଟଙ୍କା ଡିପୋଜିଟ୍ କରିଛ ସରପଞ୍ଚ ପାଖରେ? ମୁଁ କହିଲି ଆଜ୍ଞା, ପଞ୍ଚାୟତରେ ଇଏ ହେଇଥିଲା, ସରପଞ୍ଚ ଆସିକି ମୋଠୁ 51,000 ଟଙ୍କା ନେଇଯାଇଛନ୍ତି। ଆଉ ହେଉଛି ଲକ୍ଷେ ଟଙ୍କା ଦେବା କଥା ହେଲେ କମ୍ପ୍ରମାଇଜ୍ କଲେନି କି ମୋତେ ଗାଁରେ ବାଛନ୍ଦ କରି ଆଜ୍ଞା ରଖିଛନ୍ତି। ଗାଁ ଲୋକ କରିଥିଲେ ଆଜ୍ଞା 101,000 ଟଙ୍କା ଜରିମାନା କରିଥିଲେ, 1,01,000 ଟଙ୍କା ଜରିମାନା କରିଥିଲେ ଆଜ୍ଞା।
ଲକ୍ଷ ହଜାର ସରପଞ୍ଚ କରିଥିଲା, ନବୀନ ସରପଞ୍ଚ।
ବର୍ତ୍ତମାନ ଆପଣ ଆଇନର ଆଶ୍ରୟ ନେବେ?
ହଁ ଆଜ୍ଞା, ମୁଁ ଏବେ ଯିବି ତ ଥାନାକୁ ଯିବି। ଆପଣମାନଙ୍କୁ ଯେଉଁ ମିଡ଼ିଆ ବାଲା ଆସିଛି, ଆପଣ ମିଡ଼ିଆ ବାଲା ଆପଣ ଯାହା ଚାହିଁବେ ସେଇଆ କରିବେ। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଏବେ ମୋ ପିଲା ଛୁଆ ଭାସିଯିବେ। ଆପଣ ଯଦି ଟିକେ ଦୟା କରିବେ ତାହେଲେ ମୁଁ ଆଜ୍ଞା ଇଏ କରିବି ଆଜ୍ଞା।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଦୟା ମୋତେ ନ୍ୟାୟ ଆଜ୍ଞା ମିଳୁ, ମୋତେ ଆଜ୍ଞା ନ୍ୟାୟ ମିଳୁ।
କେମିତିକା ନ୍ୟାୟ ଦରକାର କହୁନାହାନ୍ତି?
ମୋତେ ଆଜ୍ଞା ଯେଉଁମାନେ ଦୋଷୀ ହିଁ ପ୍ରକୃତ ଦଣ୍ଡ ପାଆନ୍ତୁ ଆଜ୍ଞା। ସେମାନେ ହେଉଛି ମୋ ପେଟରେ ଆଜ୍ଞା ଯେମିତି ଇଏ କରୁଛନ୍ତି, ସେମାନେ ହିଁ ଇଏ କରନ୍ତୁ।
ସେ ଠିକ୍ ଜାଣ।
ମୁଁ ନିଶାକର ରାଉତରୁ ଆଜ୍ଞା ଫାଇନାନ୍ସରେ 30 ଲକ୍ଷ ଟଙ୍କାର ଲୋନ୍ କରିକିରି ଆଜ୍ଞା ଘେରି କରିଥିଲି, ଘେରି ଆଜ୍ଞା ଖୋଲିଛି। ମୁଁ ଯଦି ଆପଣମାନେ ସାହାଯ୍ୟ ନ କରିବେ, ମୁଁ ଆଜ୍ଞା ଥାନାକୁ ଯିବି। ଥାନା ଯଦି ନ ବୁଝିବ, ମୁଁ ଏସ୍ ପି ଅଫିସ୍ ଯିବି। ନହେଲେ ଆଜ୍ଞା ସପରିବାର ପିଲା ଛୁଆଙ୍କୁ ନେଇ ଆଜ୍ଞା ଥାନାର ଦ୍ୱାରସ୍ଥ ହେଇକି ମୁଁ ଆଜ୍ଞା ସୁଇସାଇଡ଼୍ କରିବି ଆଜ୍ଞା।